ବିରିଡି ବ୍ଲକରେ ଭିନ୍ନକ୍ଷମମାନଙ୍କ ନିମନ୍ତେ ବିଭିନ୍ନ ଯନ୍ତ୍ରପାତି ପ୍ରଦାନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ଓ ବିରିଡି ବ୍ଲକର ସମସ୍ତ ଭିନ୍ନକ୍ଷମମାନଙ୍କୁ ପାରାଦୀପ ଆଇଓସିଏଲ୍ ପକ୍ଷରୁ ବିଭିନ୍ନ ଯନ୍ତ୍ରପାତି ପ୍ରଦାନ ନିମନ୍ତେ ବିରିଡି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହରମ ଛୁଟି ଦିନରେ ବି ବିରିଡି ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ସହିତ ଖୁବ୍ ଶାନ୍ତି ଶୃଙ୍ଖଳାରେ ଭିନ୍ନକ୍ଷମମାନଙ୍କୁ ଆଇଓସିଏଲ୍ ପକ୍ଷରୁ ଆସିଥିବା ଡାକ୍ତରୀ ଦଳମାନେ ସେମାନଙ୍କୁ ଚିହ୍ନଟ କରି କେଉଁ ବ୍ୟକ୍ତି ଟ୍ରାଇସାଇକେଲ, ବ୍ୟାଟେରୀ ସାଇକେଲ, କାନଯନ୍ତ୍ର ଓ ଆଶାବାଡ଼ି ଇତ୍ୟାଦି ପାଇବେ, ସେଥିପାଇଁ ନିର୍ଦ୍ଧାରଣ କରୁଥିଲେ। ସେମାନଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଦେଖି ଡାକ୍ତରୀ ଦଳ ନିର୍ଦ୍ଧାରଣ କରୁଥିବା ବେଳେ ଏଠାରେ କୌଣସି ପ୍ରକାର ପାତର ଅନ୍ତର କରିବା ଦେଖାଯାଇନଥିଲା। ବିରିଡି ବ୍ଲକରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇ ଭିନ୍ନକ୍ଷମମାନଙ୍କୁ ଖୁବ୍ ସୁନ୍ଦର ଭାବେ ବୁଝାଇ ସୁଝାଇ ଛାଡ଼ୁଥିଲେ। ଏପରିକି କୌଣସି ଭିନ୍ନକ୍ଷମ ବ୍ୟକ୍ତି ନିଜର ଭିନ୍ନକ୍ଷମ ପ୍ରମାଣପତ୍ର ଆଣିପାରିନଥିଲେ, ସେ କ୍ଷେତ୍ରରେ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ନାୟକ ଡାକ୍ତରୀ ଦଳ ପାଖକୁ ନେଇ ତାର ବିଚାର କରୁଥିଲେ। ସରକାରଙ୍କ ପକ୍ଷରୁ ଏଥିପାଇଁ ସାହାଯ୍ୟ ସହଯୋଗ କରାଯାଉନଥିଲେ ବି ଆଇଓସିଏଲ୍ ପକ୍ଷରୁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଏପରି ସାହାଯ୍ୟ ସହଯୋଗ କରିବା ଘଟଣା ସମସ୍ତଙ୍କ ପାଇଁ ବେଶ୍ ଉତ୍ସାହଜନକ ଥିଲା। ଏହି କାର୍ଯ୍ୟକ୍ରମରେ ବିରିଡି ବିଡିଓ ହେମନ୍ତ କୁମାର ମହନ୍ତ, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ବ୍ଲକ ଉପାଧ୍ୟକ୍ଷା ପିନାକୀ ପ୍ରିୟଦର୍ଶିନୀ, ବ୍ଲକର ସମସ୍ତ କର୍ମଚାରୀ ଓ ଆଇଓସିଏଲ୍ର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପାଇଁ ହେଉଛି କ'ଣ ସାର୍ ଆୟୋଜନ କରାଯାଇଛି?
ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ। ଆପଣ ଯେଉଁ ଆଜି କ୍ୟାମ୍ପ ଆୟୋଜନ କରାଯାଇଛି, ଏଇଟା ଆଜିର ନୁହେଁ, ଆଗରୁ ଆମେ ଅନ୍ୟ ବ୍ଲକରେ ବି କରିସାରିଛୁ। ଆପଣ ଆଇଓସିଏଲ୍ ଯେଉଁ ରହୁଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ପାରାଦୀପ, ତାଙ୍କର ସିଏସ୍ଆର୍ ଆକ୍ଟିଭିଟି ରହୁଛି। ସେଥିରୁ ସେ କିଛି ଖର୍ଚ୍ଚ କରିବା ପାଇଁ ଭିନ୍ନକ୍ଷମମାନଙ୍କ ପାଇଁ କିମ୍ବା ଆପଣ ବୟସ୍କ ଯେଉଁ ଅଛି ତାଙ୍କୁ ଯେଉଁ ଯିବା ଆସିବା କରିବା ପାଇଁ ଆସିଷ୍ଟିଭ୍ ଡିଭାଇସ୍ ଦରକାର, ସେ ବାବଦରେ ସେ କିଛି ଆପଣ ଉପକରଣ ଦିଆଯିବ। ସେଥିପାଇଁ ଆଲିମକୋର ଆଜି ଡକ୍ଟର ଟିମ୍ ଆସିଛନ୍ତି। ସେମାନେ ତାଙ୍କୁ ବିଭିନ୍ନ ଲୋକଙ୍କୁ ଆସେସମେଣ୍ଟ କରାଯିବ, ଚୟନ ମୂଲ୍ୟାଙ୍କନ କରାଯିବ, କିଏ କେଉଁ ଭଳିଆ ଡିଭାଇସ୍ ପାଇବେ। ସେଇ ହିସାବରେ ପରବର୍ତ୍ତୀ ସମୟରେ ଆମେ ଡିଭାଇସ୍ ପ୍ରଦାନ କରିବୁ।
ସାର୍, ଏ ଛୁଟି ଦିନେ ଦୁଇଟା ବ୍ଲକ ବୋଧେ ହେଉଛି, ରଘୁନାଥପୁର, ବିରିଡି।
ଯେହେତୁ ଆମ ପାଖରେ ସମୟ କମ୍ ଅଛି, ତେଣୁ ଆମେ ଆଜି ଦୁଇଟା ବ୍ଲକକୁ ନେଇଛୁ, ବିରିଡ଼ି ଏବଂ ରଘୁନାଥପୁର। ଆଜି ଗୋଟେ ଦିନ ରଖାହେଇଛି। ତ ଭାବୁଛୁ ପ୍ରାୟ ବହୁତ ଲୋକ ଆସୁଛନ୍ତି ବି, ଆଉ ବି ଆସିବା ଆମେ ଆଶା କରୁଛୁ। ସମସ୍ତଙ୍କୁ ଯେତିକି ସମସ୍ତଙ୍କୁ ଆମେ ଠିକ୍ ହିସାବରେ ମୂଲ୍ୟାଙ୍କନ କରିକି ତାଙ୍କୁ ଯେଉଁ ଜିନିଷ ଦରକାର ଦେବା ପାଇଁ ଚେଷ୍ଟା।